ଶୁଭ ସକାଳର ଶୁଭ ଅଭିନନ୍ଦନ ବନ୍ଧୁମାନେ। ଉଦୀୟମାନ ସବୁଜ ବାହିନୀ ସବୁଜ ପରିକ୍ରମା ପ୍ରକଳ୍ପ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଉଦୀୟମାନ ସବୁଜ ବାହିନୀ ପହଞ୍ଚିଛି ଧର୍ମଶାଳା ବ୍ଲକ ପୁରୁଣା ବଉଳମାଳ ପଞ୍ଚାୟତ ସ୍ଥିତ ଧବଳାଇ ଉଚ୍ଚ ବିଦ୍ୟାଳୟ ସୁକୁଡ଼ିଝରଠାରେ, ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଗ୍ରାମ୍ୟ ପରିକ୍ରମା ବା ଶୋଭାଯାତ୍ରାରେ ବାହାରିଛନ୍ତି। ଆପଣମାନେ ତାର ସ୍ପଷ୍ଟ ଭିଜୁଆଲ୍ ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଧବଳାଇ ଉଚ୍ଚ ବିଦ୍ୟାଳୟ ସୁକୁଡ଼ିଝରର ଏ ଚିତ୍ର। ବର୍ତ୍ତମାନ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମେତ ପରିଚାଳନା କମିଟିର ସଭ୍ୟ ସଭ୍ୟାବୃନ୍ଦ ତଥା ସଚେତନ ନାଗରିକ ମଞ୍ଚର ସମସ୍ତ ବରିଷ୍ଠ ନାଗରିକ ଏହି କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି। ସମସ୍ତେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବେ ସମାଜ ଅସନ୍ତୁଳିତ ହୋଇପଡ଼ୁଛି, ଅସହ୍ୟ ଗୁଳୁଗୁଳି ଭିତରେ ଆମେ ସମସ୍ତେ ଯେମିତି ଛନ୍ଦି ହୋଇପଡ଼ୁଛେ, ସମସ୍ତେ ଯେମିତି ଆଗକୁ ଗୋଟେ ମହାବିପତ୍ତିକୁ ଡାକି ଆଣୁଛେ, ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏ ସୁନ୍ଦର ପଦକ୍ଷେପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନ ବାର୍ତ୍ତା ଦେବା ପାଇଁ ବାହାରିଛନ୍ତି ଗ୍ରାମ୍ୟ ଅଭିମୁଖେ। ଆପଣମାନେ ଏହାର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସମସ୍ତେ ରେଡ଼ି ଅଛନ୍ତି ଯେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି। କେଉଁଭଳି ଭାବେ ପ୍ଲାକାର୍ଡ଼ରେ ସେମାନେ ଲେଖିଛନ୍ତି, "ବୃକ୍ଷ ହିଁ ଜୀବନ, ଆସନ୍ତୁ ମିଳିମିଶି ଆମ ପରିବେଶକୁ ସଜାଡ଼ିବା, ଗୋଟିଏ ଗଛ କୋଟିଏ ଜୀବନ, ଗଛ ବଞ୍ଚିଲେ ଆମ ବଞ୍ଚିବା, ଆମ ପରିବେଶ ଆମ ହାତରେ, ବନ୍ୟଜନ୍ତୁ ଯେବେ ପୋଡ଼ି ମରିବେ ମଣିଷଙ୍କ ପାଇଁ କାଳ ହୋଇବେ।" ଏମିତି ଅନେକ ସଚେତନ ବାର୍ତ୍ତା ଦେଇଛନ୍ତି। ଆଉ ଜଣେ ଭଉଣୀ ଧରିଛନ୍ତି, "ଗଛଟିଏ ଭାଇ ଗଛଟିଏ, ସାରା ଜଗତର ସାଥୀଟିଏ, ଗଛଟିଏ ମାଟିଏ, ଗଛଟିଏ ଭାଇଟିଏ, ଗଛଟିଏ ସାଥୀଟିଏ, ଗଛଟିଏ ଜୀବନଟିଏ, ଗଛଟିଏ ବନ୍ଧୁଟିଏ।" ଏଇ ଚିନ୍ତା, ଏଇ ଚେତନା ନେଇ ଯେଉଁଭଳି ଭାବେ ସଚେତନ ନାଗରିକ ମଞ୍ଚ ତଥା ଉଦୀୟମାନ ସବୁଜ ବାହିନୀ ବା ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ବର୍ତ୍ତମାନ ଧର୍ମଶାଳା ବ୍ଲକରେ ଆଜି ଏହି ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପୁରୁଣା ବଉଳମାଳ ଅଞ୍ଚଳ, ସେଇ ପଞ୍ଚାୟତର ସୁକୁଟିଝର ବୋଲି ଯେଉଁ ଜାଗା ରହିଛି, ଧବଳାଇ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଆମ ଗହଣରେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ସହିତ ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା ଯେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି। ସାର୍, ଆପଣଙ୍କୁ ଆମେ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ ଯେ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ କ'ଣ ବାର୍ତ୍ତା ରଖିବେ ଆଜି ସମାଜ ପାଇଁ, ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଆଜି ଯେଉଁ ଆମ ଧବଳାଇ ଉଚ୍ଚ ବିଦ୍ୟାଳୟ ସୁକୁଟିଝରରେ ଯେଉଁ ପଦକ୍ଷେପ ନିଆଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏହା ଏକ ସାଧୁବାଦ। ଆଉ ବୃକ୍ଷ ହିଁ ଜୀବନ, ଏଇ ବାର୍ତ୍ତା ଆମେ ସମସ୍ତେ ବୁଝିବା ଦରକାର। ତେଣୁ ଗୋଟିଏ ଗଛ ଗୋଟିଏ ଜୀବନ, ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ସାକାର କରିବା, ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ହେବ।
ସମସ୍ତଙ୍କର ଏହା ଲକ୍ଷ୍ୟ ହେବ। ସୁନ୍ଦର ବାର୍ତ୍ତା ଦେଲେ ଯେ ଏହାକୁ ସାକାର କରିବା ଆମ ସମସ୍ତଙ୍କ ଲକ୍ଷ୍ୟ। ଆମ ଗହଣରେ ଅଛନ୍ତି ଜଣେ ପରିବେଶ କର୍ମୀ ବା ପରିବେଶବିତ୍, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅର୍ଜୁନ ଚରଣ ସାହୁ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଉ ସଚେତନ ନାଗରିକ ମଞ୍ଚର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି।
ଆଜି ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି ଧବଳାଇ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକି, କାହିଁକି, କ'ଣ ପାଇଁ?
ଦେଖନ୍ତୁ ଯେ ଆଜି ଯେଉଁ ଆମ ସମସ୍ତେ ଏଠି ସମବେତ ହେଇଛେ, ଇଏ ଆମ ପାଇଁ ଗୋଟେ ଆହ୍ୱାନ। କାରଣ ଜଙ୍ଗଲ କ୍ଷୟ ହେଉଛି, ବୃକ୍ଷ ଶୂନ୍ୟ ହେଇଯାଉଛି, ଜୀବଜନ୍ତୁମାନେ ବହୁତ ପରିବେଶରୁ ନଷ୍ଟ ହେଇଗଲେଣି। ତେଣୁ ତା'ର ମୁଖ୍ୟ ହେଉଛି ଜଙ୍ଗଲ କ୍ଷୟ ଏବଂ ବୃକ୍ଷ ନଥିବାରୁ। ତେଣୁ ବୃକ୍ଷରୋପଣ କରି ଆମେ ସବୁଜିମା ସୃଷ୍ଟି କରିବା, ଆଗାମୀ ପିଢ଼ିମାନଙ୍କୁ ଆମେ ସଚେତନ କରାଇବା ଏବଂ ଗଛଟିଏ ମାଟିଏ, ଏଇ ଯେଉଁ ଧାରା ଚାଲିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏଇ ଜୁଲାଇ ମାସରେ ଆମେ ଯଦି ଗୋଟିଏ ଲେଖା ବୃକ୍ଷରୋପଣ କରି ଯଦି ଆମେ ତାକୁ ବଞ୍ଚେଇ ରଖିବା, ତାକୁ ସଂରକ୍ଷଣ କରିବା, ତାହେଲେ ନିଶ୍ଚିନ୍ତ ଭାବେ ଆମ ଦେଶ ସବୁଜମୟ ହେବ ଏବଂ ପରିବେଶ ବଞ୍ଚିବ, ଆମେ ବଞ୍ଚିବା।
ପରିବେଶ ବଞ୍ଚିବ, ଆମେ ବଞ୍ଚିବା, ଦେଶ ମଧ୍ୟ ସବୁଜମୟ ହେବ। ଏଇ ଯେଉଁ ଚିନ୍ତା କହିଲେ, ଅତି ସୁନ୍ଦର ବାର୍ତ୍ତା ରଖିଲେ। ସାର୍, ଆପଣ କ'ଣ ବାର୍ତ୍ତା ରଖିବେ ଆଜିର ଦିନରେ?
ଆଜିର ଦିନରେ ବାର୍ତ୍ତା ହେଉଛି, ଆମେ ତ ସଦ୍ୟ ଏବେ 2-4 ମାସ ତଳ ପୂର୍ବରୁ ଏଇ ଯେଉଁ ଗ୍ରୀଷ୍ମ ଦିନଟି ଗଲା, ସେ ଗ୍ରୀଷ୍ମ ଦିନରେ ଆମେ ସମସ୍ତେ ଅନୁଭବ କରିଛେ ଯେ ବୃକ୍ଷ ନଥିବାରୁ ପରିବେଶ କେତେ ଉତ୍ତପ୍ତ ହେଇଗଲା, ଯାହାକି ଆମେ ସମସ୍ତେ ପ୍ରାଣେ ପ୍ରାଣେ ଅନୁଭବ କରିଛେ। ତେଣୁ ବୃକ୍ଷ ହିଁ ଜୀବନ। ବୃକ୍ଷ ପରିବେଶକୁ ରଖେ, ଜଳବାୟୁକୁ ସମତୁଲ ରଖେ। ତେଣୁ ଆମେ ବୃକ୍ଷରୋପଣ ନ କଲେ ଆମେ ଭବିଷ୍ୟତରେ ଆମ ଯେଉଁ ପିଲାମାନେ ଆଉ ବେଶୀ ସମୟ ସେମାନେ ଏଇ ପରିବେଶ ଭିତରେ ତିଷ୍ଠି ରହିପାରିବେ ନାହିଁ। ତେଣୁ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରାଜି ରହିବା ଉଚିତ।
ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରାଜିର ଆବଶ୍ୟକତା ରହିଛି ବୋଲି ଯାହା ସାର୍ କହିଲେ, ଆପଣ କ'ଣ ବାର୍ତ୍ତା ରଖିବେ?
ପରିବେଶ ପାଇଁ ଗଛଟିଏ ନିହାତି ଆବଶ୍ୟକ। ପୃଥିବୀ ବଞ୍ଚେଇବାକୁ ହେଲେ ଗଛର ଆବଶ୍ୟକତା ଅଛି, ବୃକ୍ଷର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଆଜିର ଏଇ ଯେଉଁ ଉତ୍ସବଟି ଆମେ ପାଳନ କରୁଛେ, ତାର ତାତ୍ପର୍ଯ୍ୟ ରହିଛି ଏବଂ ତାକୁ ଆମେ ସାର୍ଥକ କରିବା। ଏହା ହେଉଛି ମୋର ଆଜିର।
ପୃଥିବୀ ପାଇଁ ଗଛଟି ଆବଶ୍ୟକ ଅଛି, ଅତି ସୁନ୍ଦର ବାର୍ତ୍ତା ରଖିଲେ। ସାର୍, ଆପଣ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ବରିଷ୍ଠ ଉପଦେଷ୍ଟା। ଆପଣ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ବୁଲି ବୁଲି ସଚେତନ ବାର୍ତ୍ତା ଦେଉଛନ୍ତି। କାହିଁକି, କ'ଣ ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆପଣ ଏ ସଚେତନ ବାର୍ତ୍ତା ରଖୁଛନ୍ତି?
ସମୟ ଥିଲା କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଉଥିଲା, କିନ୍ତୁ ସେ ବାର୍ତ୍ତା ଘୁଞ୍ଚି ଯାଇଛି। ଏବେ ସବୁ ଡିପାର୍ଟମେଣ୍ଟକୁ ଫୋକସ୍ କରାଯାଇଛି। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ମାଇନ୍ସ, ଇଣ୍ଡଷ୍ଟ୍ରି, ଏମିତି ସବୁ ଡିପାର୍ଟମେଣ୍ଟ ଗଛ ଲଗାଉଛନ୍ତି। ଏ ବର୍ଷର ଆହ୍ୱାନ ଅଛି, ଗଛ ଲଗାଅ, ପୃଥିବୀ ବଞ୍ଚାଅ। ସେଇ କ୍ରମରେ ଆମେ ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ବୁଲି ଗଛ ଲଗାଉଛୁ ଏବଂ ସେଇଆକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା ଜାରି ରହିଛି।
ଧନ୍ୟବାଦ ସାର୍। ଆପଣ ଟିକେ ବାର୍ତ୍ତା ରଖିବେ କି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣ ଜଣେ କର୍ମକର୍ତ୍ତା, ଜୁଲାଇ 1ରୁ 7 ପର୍ଯ୍ୟନ୍ତ ଆପଣ ବୃକ୍ଷରୋପଣ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ କରିସାରିଲା ପରେ ପୁଣି ଆଜି ଏ ନବମ ଦିନରେ ଉପନୀତ ହୋଇଛନ୍ତି ଧବଳାଇ ଉଚ୍ଚ ବିଦ୍ୟାଳୟ ସୁକୁଡ଼ିଝରଠାରେ। କାହିଁକି, କ'ଣ ଏ କାର୍ଯ୍ୟକ୍ରମ ଧାରା ଏମିତି ଚାଲିଥିବ ଲମ୍ବା ଜୀବନ ପାଇଁ?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧାରା ଏ ବୃକ୍ଷରୋପଣ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରଖିବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ବୃକ୍ଷରୁ ହିଁ ମିଳିଥାଏ ଏବଂ ଅମ୍ଳଜାନ। ଆମେ ଯଦି ବଞ୍ଚି ରହିଛେ କେବଳ ପବନ ପାଇଁ ଏବଂ ସେ ପବନ ବୃକ୍ଷରୁ ଦେଇଥାଏ। ତେଣୁ ଏ ବର୍ଷ ଯେଉଁ ଅସହ୍ୟ ଗରମ ହେଲା ଏବଂ ତାର ମୁଖ୍ୟ କାରଣ ଥିଲା ଗଛଲତା ନଷ୍ଟ ହୋଇଯାଇଥିବାରୁ। ତେଣୁ ସଚେତନ କରାଯାଉଛି ପ୍ରତ୍ୟେକ ସ୍କୁଲ, କଲେଜ ପିଲାମାନଙ୍କୁ ଯେ ସେମାନେ ଭବିଷ୍ୟତରେ ଯେ କିଭଳି ଏ ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ବୃକ୍ଷ ହିଁ ଜୀବନ, ତାଙ୍କୁ ଏ ବାର୍ତ୍ତା ଦେଇ ଉଦୀୟମାନ ଆଜି ତାର କାର୍ଯ୍ୟକ୍ରମ ଚାଲୁ ରଖିଛି।
ଆଗାମୀ ବଂଶଧର ପାଇଁ ଏ ଥିବ ହେଲା ଏକ ସୁନ୍ଦର ବାର୍ତ୍ତା ଯେ ଏମାନେ ହେଉଛନ୍ତି ଆମ ଉତ୍ତରଦାୟୀ। ଏମାନେ ଯଦି ସୁନ୍ଦର ଭାବେ ତାଙ୍କ ପରିବେଶକୁ ନ ସଜାଡ଼ିଛନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ଆମକୁ ଦାୟୀ କରିବେ। ଏହି ଚିନ୍ତା ଚେତନା ନେଇ ଏମାନଙ୍କୁ ଆମେ ସଚେତନ ବାର୍ତ୍ତା ବାଣ୍ଟିଛନ୍ତି ବୋଲି ଏ ସବୁଜ ବାହିନୀର ଯିଏ ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି ପ୍ରମୋଦ କୁମାର ଦାସ ମହୋଦୟ ଆମକୁ ଏ ବାର୍ତ୍ତା ରଖୁଥିଲେ ଏବଂ ସମସ୍ତ ନାଗରିକ ମଞ୍ଚର କର୍ମକର୍ତ୍ତା ତଥା ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦକୁ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା ବୃନ୍ଦକୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ। ଆମ ଗହଣରେ ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚିଛନ୍ତି, ଆମେ ଟିକେ ତାଙ୍କର ବାର୍ତ୍ତା ନେବା। ସାର୍, ଆପଣ କ'ଣ କହିବେ ଆଜିର ଏଇ ଦିନର ମହତ୍ତ୍ୱ ସମ୍ପର୍କରେ?
ଆରେ, ସମସ୍ତେ ତ କହିସାରିଲେଣି, ଆଉ ମୁଁ ଖାଲି ଅଳ୍ପ ଚୁମ୍ବକରେ କହୁଛି। ଗଛ ଲଗାଇବାଟା ହେଉଛି ଆଜିକାଲି ନୁହେଁ, ରଜା ମହାରାଜାମାନେ ରାସ୍ତା କଡ଼ରେ ଗଛ ଲଗାଉଥିଲେ ଛାଇ ହେବା ପାଇଁ, ଜଙ୍ଗଲ ସୁରକ୍ଷା ପାଇଁ ଏବଂ ଫଳ ଫୁଲ ଗଛ ସବୁ ଲଗାଉଥିଲା, ଆଶ୍ରୟ ନେଉଥିଲେ। ଖରା ସମୟରେ ବାଟୋଇମାନେ ଆଶ୍ରୟ ନେଉଥିଲେ, ଜାମୁକୋଳି ଲାଗୁଥିଲା, ଆମ୍ବ ଲାଗୁଥିଲା, ବିଭିନ୍ନ ପ୍ରକାର ଗଛ ଲଗାଉଥିଲେ। ଏହାଦ୍ୱାରା 6 ମାସ ଯେଉଁ ସିଜିନ୍ ଅଛି, ବର୍ଷା ଖରା ଠିକ୍ ହେଉଥିଲା। ବର୍ଷା ଏତେ ଝଡ଼ି ହୁଏ ଯେ ଘରୁ ବାହାରି ହୁଏନି। କିନ୍ତୁ ବର୍ତ୍ତମାନ ଗଛ କଟିଯିବାରୁ, ଆର ଦୂଷିତ ବାୟୁ ହେଇଯିବାରୁ, ଫ୍ୟାକ୍ଟ୍ରି ହେଇଯିବାରୁ ବର୍ତ୍ତମାନ ସମସ୍ତେ ଏଇ ବର୍ଷ ଅନୁଭବ କଲେ ଘରୁ ବାହାରି ହେଲାନି, କାହିଁକିନା ଗଛ ନଥିବାରୁ। ଏଣୁ ସମସ୍ତେ ଅନୁଭବ କରୁଛୁ, ଛୁଆଠୁ ବଡ଼ ପର୍ଯ୍ୟନ୍ତ, ଗଛ ହିଁ ଜୀବନ।
ଗଛ ହିଁ ଜୀବନ, ସୁନ୍ଦର ବାର୍ତ୍ତା ରଖିଲେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା। ଧନ୍ୟବାଦ।